ପୁରୀ ସହରରେ ଆଗାମୀ ଦିନରେ ଆଉ ସୃଷ୍ଟି ହେବ ନାହିଁ ପାର୍କିଂ ସମସ୍ୟା। ଭୁବନେଶ୍ୱର ପରେ ପୁରୀରେ ମଲ୍ଟିଲେଭଲ କାର୍ ପାର୍କିଂ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଓଡ଼ିଶା ସରକାରଙ୍କର ଅବଢ଼ା ସ୍କିମ୍ ଅନ୍ତର୍ଗତ ପୁରୀ ବଳଗଣ୍ଡିସ୍ଥିତ ରାଜସ୍ୱ ମୌଜା ପୁରୁଣା ଜେଲ୍ ରୋଡ୍ରେ ନିର୍ମାଣ କରାଯାଇଥିବା ବହୁତଳ କାର୍ ପାର୍କିଂର ପରୀକ୍ଷାମୂଳକ ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୈଳାସ ଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ସ୍ଥଳରେ 500 ଚାରିଚକିଆ ହାଲକା ଯାନ, 500ଟି ଦୁଇ ଚକିଆ ମୋଟରସାଇକେଲ ରଖାଯିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ପ୍ରଥମ 4 ଘଣ୍ଟା ପାଇଁ ଦର ଧାର୍ଯ୍ୟ କରାଯାଇଛି। ଏହି ବହୁତଳ ପାର୍କିଂ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମଲ୍ଟିଲେଭଲ କାର୍ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଆଗାମୀ ଦିନରେ ସହରରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ସହକାରୀ ଯନ୍ତ୍ରୀ ପିକେଡିଏ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅନେକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।